ପାଲଟିଛି ମାଣ୍ଡିଆ। ଦେଶ ବିଦେଶରେ ଏବେ ମାଣ୍ଡିଆକୁ ନେଇ ଚର୍ଚ୍ଚା। ପୂର୍ବରୁ ମାଣ୍ଡିଆକୁ କେବଳ ଗରିବ ଲୋକଙ୍କ ଉପଯୋଗୀ ଖାଦ୍ୟ ରୂପେ ଗଣାଯାଉଥିଲା। ହେଲେ ଏବେ ଧନୀ ହେଉ କି ଗରିବ, ସମସ୍ତେ ପସନ୍ଦ କରୁଛନ୍ତି ମାଣ୍ଡିଆ। ଏଣୁ ମାଣ୍ଡିଆକୁ କେହି ପିଠା କରି ଖାଉଛନ୍ତି ତ କେହି ବିଭିନ୍ନ ପ୍ରକାରର ମିଠା କରି। ଏହି ପୁଷ୍ଟିକର ଖାଦ୍ୟ ଏବେ ବୁଢ଼ାଠୁ ଛୁଆ ଯାଏ ସମସ୍ତଙ୍କର ବେଶ୍ ପସନ୍ଦ। ତେବେ ଏହି ସୁସ୍ୱାଦୁ ପୁଷ୍ଟିକର ଖାଦ୍ୟ ଯଦି ସମସ୍ତେ ପାଇବାର ଆଉ ଖାଇବାର ସୁଯୋଗ ପାଉଛନ୍ତି, ତେବେ ସେଥିରୁ କେମିତି ଅବା ବାଦ୍ ପଡ଼ିଥାନ୍ତେ ଭାରତୀୟ ଯବାନ? ଏଣୁ ସେମାନେ ବି ପାଇବେ ଏହି ପୁଷ୍ଟିକର ଖାଦ୍ୟ। ଆଉ ଭାରତୀୟ ଯବାନ ଖାଇବେ ମାଣ୍ଡିଆ ଅଟା। 2023କୁ ଆନ୍ତର୍ଜାତୀୟ ମିଲେଟ୍ ବର୍ଷ ଭାବେ ଘୋଷଣା ପରେ ମିଲେଟ୍ର ଚାହିଦା ବୃଦ୍ଧି ପାଇଛି। ଏଣୁ ପୋଷକ ତତ୍ତ୍ୱ ବୃଦ୍ଧି ନିମନ୍ତେ ଭାରତୀୟ ସେନା ଯବାନମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ଭୋଜନରେ ମାଣ୍ଡିଆ ଅଟା ସାମିଲ କରାଯିବ ବୋଲି ବୁଧବାର ଦିନ ଜାରି କରିଥିବା ବିବୃତ୍ତିରେ ସେନା କହିଛି। ତେବେ 50 ବର୍ଷ ପୂର୍ବରୁ ଯବାନଙ୍କୁ ଭୋଜନରେ ମିଳୁଥିଲା ମାଣ୍ଡିଆ ଅଟା, କିନ୍ତୁ ତାକୁ ବାଦ୍ ଦେଇ ଗହମ ଅଟା ଦିଆଗଲା। କିନ୍ତୁ ଏବେ ଅର୍ଥାତ୍ ପ୍ରାୟ ଅର୍ଦ୍ଧ ଶତାବ୍ଦୀ ପରେ ପୁଣି ଯବାନମାନଙ୍କୁ ଦେଶଜ ଓ ପାରମ୍ପରିକ ଦାନା ମିଳିବ। ସ୍ୱାସ୍ଥ୍ୟ ପକ୍ଷେ ଉତ୍ତମ ପ୍ରମାଣିତ ଏବଂ ଭୌଗୋଳିକ ତଥା ଜଳବାୟୁକୁ ସୁହାଉଥିବା ପାରମ୍ପରିକ ମାଣ୍ଡିଆ ଭୋଜନ ଖାଦ୍ୟପାନୀୟ ଜନିତ ରୋଗ ନିରାକରଣ କରାଇବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏହାଛଡ଼ା ମାଣ୍ଡିଆ ଯବାନମାନଙ୍କ ଭୋଜନ ପରିତୃପ୍ତି ଓ ଆତ୍ମବିଶ୍ୱାସ ବୃଦ୍ଧିରେ ସହାୟକ ହେବ। ଏବେ ମାଣ୍ଡିଆ ଆମ ସବୁ ପାହ୍ୟାର ସୈନିକମାନେ ଦୈନନ୍ଦିନ ଭୋଜନରେ ଅବିଚ୍ଛେଦ୍ୟ ଅଂଶ ହୋଇ ରହିବ। ସେନାବାହିନୀର ଚାହିଦାକୁ ଚାହିଁ ବାଜରା, ଯ ଓ ମାଣ୍ଡିଆ ଆଦି ଶସ୍ୟରୁ ପ୍ରସ୍ତୁତ ଅଟା ଖରିଦ କରାଯିବ। ପୁଷ୍ଟିସାର, ଅଣୁ ପୋଷକ ତତ୍ତ୍ୱ ଓ ଫାଇଟୋକେମିକାଲ ଆଦି ଥିବାରୁ ଯବାନଙ୍କ ଭୋଜନରେ ଏହି ଅଟା ଯଥେଷ୍ଟ ପୋଷକ ତତ୍ତ୍ୱ ଯୋଗାଇବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।